ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛ? ଭଲ ତ? ସେମ୍ ଭଲ ଥାନ୍ତୁ ସାଙ୍ଗମାନେ। ଆଜି ଆମେ ଡ୍ୟୁଟିରୁ ଫେରି ଆସିଛୁ ଆଉ ସବୁ ସାଙ୍ଗମାନେ ମିଶିକି ଏକାଠି, କାହିଁକିନା ଆଜି ଆମେ ସମସ୍ତେ ମିଶିକି ଯିବୁ। ବାକି ରାସ୍ତାରେ ଏତେ ଟ୍ରାଫିକ୍ ଯେ ଆମେ ସାଇଡ୍ କାଟିକି ପଳେଇ ଆସିଲୁ। କିନ୍ତୁ ମିଶିଥିଲୁ ସମସ୍ତେ, କିନ୍ତୁ ଅଲଗା ଅଲଗା ହେଇଗଲୁ, କାହିଁକିନା ଜୁସ୍ ପିଇବାର ଅଛି। ସମସ୍ତେ ମିଶିଲେ ସମସ୍ତଙ୍କୁ ଦେବାର ଅଛି, ସେଟା କେମିତି ହବ? ତିନି ଜଣ ଆମେ ମିଶିକି ଆମେ ଅର୍ଡର କୋଲ୍ଡ ବୁଷ୍ଟର ଅର୍ଡର କରିଥିଲୁ। ବାକି ସେ ପେ କରିଥିଲା ଆମ ଦେବ ଭାଇ, କାହିଁକିନା ତାର ଆଜି ଗୋଟେ ଖୁସି ଖବର ଥିଲା। ସେ ଯୋଉଟା ବି ହଉ, ଆମେ ପିଇଲେ ଗଲା। ତ ମୁଁ ଥଣ୍ଡା ଥଣ୍ଡା ପିଇ ପିଇ ଆରାମସେ ଆମର ପିଇ ଦେଖି ସାରିଲୁ। ସବୁ କିଛି ସରିଲା ପରେ ମୁଁ ଗରୁଡ଼ ଧରିଲି, ଚାଲିଲି ରୁମ୍ ଆଡ଼କୁ। ତ ସାଇକେଲ ରଖି ପାଖରେ ଆମର ଥିଲା ସାଙ୍ଗ ରୁମ୍, ମାନେ କାଳିଆ ମୁଣ୍ଡା ରୁମ୍। ତାଙ୍କର ଟିକେ ଭିଆଇପି ରୁମ୍, ଗଡରେଜ ବଗେରା, ମାନେ ସୋଫା ସବୁ କିଛି ଅଛି, କିନ୍ତୁ ଆମର କିଛି ବି ନାହିଁ। ସେ ଯାହା ବି ହଉ, ତା ସୋଫାରେ ଟିକେ ବସିଲି, ତାଙ୍କ ଠାରେ ଖଟି କଲି। କମ୍ପାନୀ ୟାଙ୍କ ରୁମ୍ରେ ପାଣି ବହୁତ ସାରା ଷ୍ଟକ୍ ରଖେ, ବାକି ଆମେ ଏଠୁ ନଉ। ଯାହା ବି ହଉ, ମୁଁ ଆସି ପହଞ୍ଚି ରୁମ୍ରେ ଆଉ କପଡ଼ା ସଫା କରିବା ମୋର ଥିଲା। ହସ ଖୁସିରେ ସଫା କରିଥିଲି। କଷ୍ଟ ତ ହୁଏ, କିନ୍ତୁ ହସ ଖୁସିରେ ତାକୁ ଆଡ଼େଇ ଦିଏ। ଯାହା ବି ହଉ, ରୋଷେଇ କରି ଚାଲିଲୁ ଆମେ। ଆଜି ଆମର ହବ ସୋୟାବିନ ତରକାରୀ। ତ ଏତେ ଗରମ ହେଉଛି ଯେ ରୁମ୍ ଭିତରେ ରୋଷେଇ ତ କରିବାକୁ ପଡ଼ିବ ନା, କିନ୍ତୁ ଖାଇବା କ'ଣ? ଯାହା ବି ହଉ, ଆମେ ଆସିକି ରୋଷେଇ ଲାଗି ପଡ଼ିଲୁ। ଯାହା କଷା ହବ ଟିକେ, ସୋୟାବିନ କଷା ହବ, ଭାତ ଡାଲି ହବ, ସବୁ କିଛି ରେଡ଼ି ହେଇଗଲା। ଏବେ ଚାଲିଲୁ ଖାଇବାକୁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍। ନିଶ୍ଚୟ। ଟାଟା, ବାଏ।